ନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କ ମହାନତା ଶିକ୍ଷକମାନଙ୍କର ଦେଶ ପାଇଁ, ଜାତି ପାଇଁ ଅବଦାନ ସ୍ୱରୂପ ନିଜର ଜନ୍ମ ଦିବସକୁ ଯିଏ ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ, ସେଇଭଳି ଜନନାୟକଙ୍କର ଫଟୋଚିତ୍ର ଆମ ଆଗରେ ରହିଛି। ଆଉ ସର୍ବପ୍ରଥମେ ଆମେ ଏ ସଭା ଆୟୋଜନ କରିବା ପୂର୍ବରୁ ଏହି ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିବା। ତାପରେ ଆମେ ସଭା କାର୍ଯ୍ୟକୁ ଆଗକୁ ନେବା। ତାହେଲେ ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି ସାର୍।
ପରಂ ବ୍ରହ୍ମ ଦୀପं ज्योति हरमापं, ଦୀପं ज्योति ହରେ ପାପं, ज्ञानदीपं ନମୋସ୍ତୁତେ। ॐ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଗନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗତ ବାଟ ଖୋଲେ। ହୋ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି, ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ହୋଇ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ହୋଇ, ପାପୀ ପାଇଁ ଦୂର ହୁଏ ବୈକୁଣ୍ଠ ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା।
ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପିଲାମାନଙ୍କ ଦ୍ୱାରା ଉପହାର ପ୍ରଦାନ ପରେ ଆମେ ଆଉ ଯେଉଁ ଅନ୍ୟାନ୍ୟ ଶ୍ରେଣୀର ଉପହାର ସବୁ ଅଛି, ଆମେ ତମମାନଙ୍କୁ ଘୋଷଣା କରାଯିବ, ତମମାନେ ଦେବ, କିଛି ବ୍ୟସ୍ତ ହୁଅନି। ଆମେ ବର୍ତ୍ତମାନ ସଭା କାର୍ଯ୍ୟକୁ ଆରମ୍ଭ କରିବା। ସମୟ ଅତିବାହିତ ହେଇଯାଉଛି। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଗୁରୁ ବନ୍ଦନା ଶୁଣିବା। ବର୍ତ୍ତମାନ ଆମେ ଶୁଣିବା।
ଆମେ ଜାଣିଛେ ଯେ ଗୋଟେ ଛାତ୍ର ବା ଛାତ୍ରୀଙ୍କ ଜୀବନରେ ଗୁରୁମାନଙ୍କର ଭୂମିକା କ'ଣ ଥାଏ ଏବଂ କେଉଁ ପୁରାଣ ଯୁଗରୁ ଯେଉଁ ଗୁରୁମାନଙ୍କ ପ୍ରତି ଶିଷ୍ୟମାନଙ୍କର, ସମାଜର, ଦେଶର, ଜାତିର ଯେଉଁ ଭାବନା ସବୁ ରହିଛି, ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ପିଲାଟିଏ ଶିକ୍ଷା ଗ୍ରହଣ କରିବା ଠାରୁ ଶେଷ ଜୀବନ ପର୍ଯ୍ୟନ୍ତ ସେ ବହୁ ଗୁରୁମାନଙ୍କ ସଂସ୍ପର୍ଶରେ ଆସିଥାଏ, ଗୁରୁମାନଙ୍କର ଆଶୀର୍ବାଦ ଲାଭ କରିଥାଏ ଆଉ ଜୀବନ ସାରା ସେ ତାକୁ ମନେ ବି ରଖିଥାଏ। ଆମେ ମଧ୍ୟ ଆଜି ଆମ ଟିଚରମାନଙ୍କୁ ଆମେ ମଧ୍ୟ ଆଜି ମନେ ପକାଉଛୁ ଯେ କେଉଁମାନେ ଆମର ଦିଗ୍ଦର୍ଶନ ଥିଲେ। ଏହି ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଗୁରୁ ଦିବସର। I wish all of you a happy Teachers' Day. ପିଲାମାନେ, କେତେ ଜଣ ସବୁ ଖାଇକିରି ଆସିଛ? ହାତ ଟେକିଲ। ଖାଇକିରି ଆସିଛ? ଆଁ, ଆଉ ପ୍ରାୟ ଅଧା ଅଧି ପିଲା ଖାଇନାହାନ୍ତି, ନାଇଁ କି? ଭୋକ ଲାଗିଲାଣି କି? ଆଁ, ଭୋକ ଲାଗୁନି? ହଁ। ପିଲାମାନେ, ଗୁରୁ ସବୁବେଳେ ଅନ୍ୟମାନଙ୍କର ଚିନ୍ତା କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ଚିନ୍ତା କରିବା ସହିତ ସମାଜର ବି ଚିନ୍ତା କରିଥାନ୍ତି, ନିଜ କଥା ଭୁଲି ଯାଆନ୍ତି। ଯେମିତି ଦୀପଟିଏ ନିଜେ ଜଳିକି ସମାଜକୁ, ତାର ଚତୁଃପାର୍ଶ୍ୱକୁ ଆଲୋକିତ କରିଥାଏ, ସେଇଭଳିଆ ଜଣେ ଦୀପ ହେଉଛନ୍ତି ଗୁରୁ।
କରାଯାଇଥାଏ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରର ଜ୍ଞାନ ରୂପକ ଆଲୋକ ଦେଖାଇଥାଏ। ଭାରତୀୟ ଧର୍ମ ଓ ସଂସ୍କୃତି ଆମ କ୍ଷେତ୍ରରେ ଭାରତୀୟ ଧର୍ମ ଓ ସଂସ୍କୃତିର ଗୁରୁ ଶିକ୍ଷା।
ସଭାପତି ମହୋଦୟ,
ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହା ହେଉଛି ଡକ୍ଟର ସର୍ବକୃଷ୍ଣ ସର୍ବପଲ୍ଲୀଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡ଼ୁର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଥିଲେ ଗୁରୁ, ସେ ଜ୍ଞାନ ଯୋଗୀ ଥିଲେ। ସେ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଉଥିଲେ। ତାଙ୍କେ କହିଥିଲେ ଯେ ମୋର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯିବ। ସେହି ଦିନଠାରୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତାଙ୍କୁ ଓ ଗୁରୁମାନଙ୍କୁ।
ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେମାନେ କାହିଁକି ଏଠାରେ ଉପସ୍ଥିତ, ଆପଣମାନେ ତ କିଛି ନା କିଛି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାଏ, ସିଏ ହେଉଛି ଆମର ପ୍ରକୃତ ଗୁରୁ। ପ୍ରଥମ କରି ଆମ ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। କିନ୍ତୁ ବାପା ମାଙ୍କ ପରେ ଆମ ଜୀବନରେ ଯିଏ ଆସିଥାଏ, ଆମ ବିଦ୍ୟାଳୟର ଶିକ୍ଷକ ଗୁରୁ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମାଜର ଅଧିକାରୀ ହୋଇପାରିବ। ସେଥିପାଇଁ ଭାଗବତରେ ଗୁରୁଙ୍କୁ ଭଗବାନ ତୁଳନୀୟ ବୋଲି କୁହାଯାଇଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ଓ ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ରତମ ଗୁରୁ ଦିବସ। ମୁଁ ଏ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛି। ଯଦି ମୁଁ କହିବାରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ତ୍ରୁଟିକୁ ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। 1909 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ସର୍ବପଲ୍ଲୀ ଗାଁରେ ଗୋଟିଏ ଶିଶୁର ଜନ୍ମଗ୍ରହଣ କରିଥିଲା। ଆଜି ସେ ଶିଶୁର ଜନ୍ମଦିନ ଦିବସକୁ ସାରା ଭାରତରେ ପବିତ୍ରତମ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ ପିଲାଦିନରୁ ହିଁ ପାଠ ପଢ଼ିବା ଏବଂ ପଢ଼େଇବାରେ ବହୁତ ଭଲ ପାଉଥିଲେ।
ଏହି ଗୁରୁ ଦିବସ ଉପଲକ୍ଷେ ଶୁଭକାମନା ଜଣାଉଛି ଏବଂ ମୋର ସହକର୍ମୀମାନଙ୍କୁ ଶୁଭକାମନା ଜଣାଉଛି। ଆଜିର ଏହି ପବିତ୍ର ଦିବସ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ଏହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ, 1888 ସେପ୍ଟେମ୍ବର 5 ତାରିଖ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଥିଲେ ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ଦ୍ୱିତୀୟ ରାଷ୍ଟ୍ରପତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁମାନଙ୍କୁ ବ୍ରହ୍ମା କୁହାଯାଇଥାଏ, କାରଣ ଗୁରୁ ଗୋଟେ ସୃଷ୍ଟିକର୍ତ୍ତା ଓ ଗୁରୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ଗୁରୁ ବିଷ୍ଣୁ ମାନେ କର୍ମକର୍ତ୍ତା, ଯିଏକି ଗୁରୁ ଗୋଟେ ଛାତ୍ରକୁ ସୃଷ୍ଟି କରିବେ ଓ ଏହାକୁ କର୍ମରେ କାର୍ଯ୍ୟକାରୀ ଲଗାଇବେ। ଗୁରୁ ମହେଶ୍ୱର, ଏହା ତାକୁ ଦଣ୍ଡ ଦେଇ ତାକୁ ଏକ ଅନ୍ଧାରୁ ଆଲୋକ ନେବା, ଏହା ତାଙ୍କର କାର୍ଯ୍ୟ ଥିଲା। ଓ ଗୋଟେ ଘର ମଧ୍ୟରେ ଦୁଇ ଜଣ ରହିଥାନ୍ତି, ଯିଏ ହେଉଛି ଗୁରୁ ଓ ଛାତ୍ର। ଯିଏ ପାଠ ପଢ଼ାଯାଏ ତାକୁ ଗୁରୁ କୁହାଯାଏ ଏବଂ ଯିଏ ପଢୁଥାଏ ତାକୁ ଛାତ୍ର ବା ଷ୍ଟୁଡେଣ୍ଟ ବା ଏଠାରେ ଗଢ଼ାଉଥିବା ଏକ ସୁନ୍ଦର ମଣିଷଟି ତାକୁ କୁହାଯାଏ, ସୁନ୍ଦର ମଣିଷ କୁହାଯାଉଥାଏ। ଯିଏ ସାଧୁ।
ଗୁରୁ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଏଥିରେ ଯଦି ମୋର କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଗୁରୁ ଶବ୍ଦଟି ଦୁଇଟି ଅକ୍ଷରର ସମାହାର ନିର୍ମିତ ହୋଇଛି। ଗୁରୁର ଅର୍ଥ ହେଉଛି ଯିଏ ଜ୍ଞାନ, ଗୁରୁର ଅର୍ଥ ହେଉଛି ଆଲୋକ ଏବଂ ରୁର ଅର୍ଥ ହେଉଛି ଯିଏ ଜ୍ଞାନ ଅଜ୍ଞାନ ରୂପକ ଆଲୋକର, ଯିଏ ଜ୍ଞାନ ଅଜ୍ଞାନ ରୂପକ ଅନ୍ଧକାର ଆମକୁ ମୁକ୍ତି ଦେଇ ଆଲୋକ ରୂପକ ଜ୍ଞାନ ପ୍ରଦାନ କରିଥାଏ। ସେଇ ଦୁଇଟି ଶବ୍ଦ।
ମୁଁ ଏ ଗୁରୁ ଦିବସ ବିଷୟରେ ଶୁଭକାମନା ଜଣାଉଛି ଏବଂ ଏହି ବକ୍ତବ୍ୟ ଏହି ଅବସରରେ, ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏବଂ ଗୁରୁ ମାତ୍ର ଦୁଇଟି ଅକ୍ଷର, ଦୁଇଟି ଶବ୍ଦ, ଗୁରୁ ମାତ୍ର ଗୋଟିଏ ଶବ୍ଦ ଏବଂ ଦୁଇଟି ଅକ୍ଷର ମିଳନ। ଏହା ଶୁଣିବାକୁ ଅତ୍ୟନ୍ତ ଛୋଟ ହୋଇଥିବ, କିନ୍ତୁ ଆମମାନଙ୍କ ଜୀବନରେ ଗୁରୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୁରୁମାନେ ହେଉଛନ୍ତି ମାଳି ସଦୃଶ ଏବଂ ଗୁରୁମାନେ ହେଉଛନ୍ତି ବଗିଚାର ମାଳି ସଦୃଶ ଏବଂ ସେଇ ବଗିଚାରେ ସେମାନେ ବିଭିନ୍ନ ପ୍ରକାର ଫୁଲକୁ ସୁସଜ୍ଜିତ ଭାବେ ରଙ୍ଗେଇଥାନ୍ତି। ଅର୍ଥାତ୍ ଗୁରୁ ଏବଂ ସ୍କୁଲ ହେଉଛି ଆମ ବଗିଚା ଏବଂ ଗୁରୁ ହେଉଛନ୍ତି ମାଳି ଏବଂ ଆମେ ହେଉଛନ୍ତି ସେଇ ଟିକି ଟିକି ଫୁଲ। ଏବଂ ଆମମାନଙ୍କର ସେଇ ଯୋଉ ଫୁଲ, ଆମମାନଙ୍କର ସେଇ ଫୁଲର ରଙ୍ଗ ସେ ଗୁରୁମାନଙ୍କୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ ଏବଂ ଆମ ଭବିଷ୍ୟତରେ ଯେପରି ସଫଳତା ହେବେ ଏବଂ ସେଥିପାଇଁ ଗୁରୁମାନେ ବହୁତ କାମନା କରିଥାନ୍ତି। ବିଶେଷ କିଛି କହୁନି, ଏତିକି ଆମ ବକ୍ତବ୍ୟ ଶେଷ କରୁଛି।
ଦୁନିଆକୁ ଜାଣେ, ତା ବୁଦ୍ଧି ବଳରେ ସିଏ ସର୍ବଜ୍ଞାନୀ ପଣେ। ତା ଜ୍ଞାନରେ ମଣିଷ ତ ଦୁନିଆକୁ ଜାଣେ, ତା ବୁଦ୍ଧି ବଳରେ ସିଏ ସର୍ବଜ୍ଞାନୀ ପଣେ। ହୃଦୟ ତାର ଲହୁଣୀ ସର, ସକଳ ତୀର୍ଥ ଚରଣ ତାର। ବଡ଼ ସିଏ ବ୍ରହ୍ମାଙ୍କଠୁ, ବଡ଼ ସିଏ ଶିବଙ୍କଠୁ। ବିଷ୍ଣୁ ପରି ପାଳୁଥାଏ, ସମସ୍ତଙ୍କୁ ଭଲ ପାଏ। ଗୁରୁ ସେ ତ ଦୁନିଆରେ ପୂଜା ପାଉଥିବେ। ଗୁରୁ ପରି, ଗୁରୁ ପରି, ଗୁରୁ ପରି କିଏ ହେବେ? ଗୁରୁ ପରି, ଗୁରୁ ପରି, ଗୁରୁ ପରି କିଏ ହେବେ?
ଆଉ କଥାରେ ଯେଉଁ ଅଛି ଯେ ମର୍ଣ୍ଣିଂ ଶୋଜ୍ ଦି ଡେ, ଦିନଟି କେମିତି କଟିବ ସେଇଟା କେତେବେଳେ ଜଣାପଡ଼େ? ସକାଳୁ ଜଣାପଡ଼େ, ନାଇଁ କି? ବହୁତ ଛୋଟ ଛୋଟ ପିଲା ବକ୍ତବ୍ୟ ରଖିଲେ, କିନ୍ତୁ ଆହୁରି ଯେଉଁ ପିଲାମାନେ, ଯେଉଁ ହାୟର କ୍ଲାସ୍ ପିଲାମାନେ, ଅଷ୍ଟମ, ନବମ, ଦଶମ, ଏମାନେ ଅଧିକ ଭାଗ ନେବାର ଥିଲା। ଆଉ ଯେମିତି ଆଗକୁ ସେମାନେ ସେଇ ଦିବସ ଗୋଟେ ତମ ପାଇଁ ସୁଯୋଗ, ତମ ମନରେ ଯାହା ଅଛି ତାକୁ ପରିପ୍ରକାଶ କରିବା। ଆଶା କରିବା ଆଗକୁ ବହୁତ ପିଲା ଯେମିତି ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଯାଉ, ସମସ୍ତଙ୍କୁ ଧନ୍ୟବାଦ, ସବୁ ପିଲାଙ୍କୁ ଧନ୍ୟବାଦ। ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ କିଛି କିଛି କହିଲେ। ଆଉ ଗୋଟେ କଥା କହିବି, ପିଲାମାନେ ଯେଉଁ ବକ୍ତବ୍ୟ ରଖୁଛ, ଭାଷଣ ଦଉଛ, ବକ୍ତୃତା ଦଉଛ, ତାକୁ ଟିକେ କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର, ହେଲା। ଆଉ ଆସିକିରି ଦି ଧାଡ଼ି କହିଦେଇକିରି ପଳେଇଲେ ମାନେ ଠିକ୍ ଲାଗିବ ନାହିଁ। ତେଣୁ ପୁରା କମ୍ପ୍ଲିଟ୍ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କର, ହେଲା। ଧନ୍ୟବାଦ। ବର୍ତ୍ତମାନ ତୁମ ସାମ୍ନାରେ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି ଏଇ ବିଦ୍ୟାଳୟର, ତାଙ୍କ ମୁହଁରୁ ଆମେ ଶୁଣିବା ଗୁରୁ ଦିବସ ସମ୍ପର୍କରେ କ'ଣ ଦିବସର ମହତ୍ଵ ରହିଛି। ପ୍ରଥମେ ଅନୁରୋଧ କରିବି ଆମ ବିଦ୍ୟାଳୟର ରଞ୍ଜିତ ସାହୁ ସାର୍ଙ୍କୁ, ସେ ଆଜିର ଦିବସ ସମ୍ପର୍କରେ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଯେଉଁ ମହାପୁରୁଷଙ୍କ ଜନ୍ମତିଥିରେ ଆମେ ଗୁରୁ ଦିବସ ପାଳନ କରିବାକୁ ଯାଉଛନ୍ତି, ସେଇ ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଇ ଆଜିର ଏଇ ଶୁଭ ଗୁରୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ଆମ ବିଦ୍ୟାଳୟକୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଏହି ଗୁରୁ ଦିବସ ସଭାରେ ଉପସ୍ଥିତ ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ ତଥା ଉପସ୍ଥିତ ଆମ ବିଦ୍ୟାଳୟର ମୋର ସହକର୍ମୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଦରର ଛାତ୍ରଛାତ୍ରୀ, ଚିନ୍ତା ଓ ଚେତନାକୁ ପ୍ରଭାବିତ କରିପାରିଥିବା ବନ୍ଦନୀୟ ଗୁରୁଙ୍କ ପାଇଁ ସମର୍ପିତ ଦିନ ହେଉଛି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ଦେଶରେ ପାଳନ କରାଯାଏ।
1888 ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ଚିତ୍ତୋର ଜିଲ୍ଲାର ତିରୁଭାଣୀ ଗ୍ରାମରେ ପିତା ବୀରସ୍ୱାମୀ ଓ ମାତା ସର୍ବପଲ୍ଲୀ ସୀତାମଣିଙ୍କ କୋଳମଣ୍ଡନ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ମହାମୁନି କନଫୁସିୟସଙ୍କ ମତରେ "He who reanimating the old can gain knowledge of the"
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଦିବସ ଉପଲକ୍ଷେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବରିଷ୍ଠ ଶିକ୍ଷକ ନବୀନ ସାର୍ ଏବଂ ମୋର ସହକର୍ମୀ ସାର୍ ଏବଂ ମ୍ୟାଡ଼ାମ ମାନେ ଏବଂ ମୋର ଅତି ଆଦର ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ ଶିକ୍ଷକ ଦିବସରେ ଆଜି ମୁଁ ଟିକେ ଅଲଗା ପ୍ରକାର ଟିକେ କହିବି। ମୋର ମନ ଖୋଲା ପିଲାମାନଙ୍କ ସହିତ ଯେଉଁ ସମ୍ପର୍କ ରହିଅଛି, ମୁଁ ଅତି ସଂକ୍ଷିପ୍ତରେ ବର୍ଣ୍ଣନା କରି କେବଳ ଶିକ୍ଷକଙ୍କର ଗୁଣ ବିଷୟରେ ମୁଁ କହିବା ପାଇଁ ମୁଁ ଚାହେଁ। ପ୍ରକୃତରେ ଶିକ୍ଷକ ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରକୃତ ବନ୍ଧୁ, ପ୍ରକୃତ ସାଥୀ। ଶିକ୍ଷକ ଦ୍ୱାରା ହିଁ ଜଣେ ଛାତ୍ର ତାର କ୍ୟାରିୟର ଗଢ଼ିପାରିଥାଏ। ଆମେ ମଧ୍ୟ ଶିକ୍ଷକ ଭାବରେ ଅଛୁ, କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ଆମେ ନିଜର ଶିକ୍ଷକଙ୍କୁ ଆମେ ମନେ ପକାଉଛୁ। ସବୁବେଳେ ମନେ ରଖିବ ଯେ ପ୍ରଥମରୁ ଦଶମର ଶିକ୍ଷକଙ୍କୁ ଆମେ କେବେ ଭୁଲି ପାରିବାନି। ତମେ ଯେତେବେଳେ ସ୍କୁଲ ଛାଡ଼ିକି ଯିବ, କଲେଜ ଯିବ, ସେତେବେଳେ ତମେ ଅନୁଭବ କରିପାରିବ ଏ କଲେଜରେ ଆମେ ପଢ଼ୁ, କେତେ ହାଇୟର ଏଜୁକେସନ ପଢ଼ୁ, କିନ୍ତୁ ପ୍ରାୟ ଆମେ ପିଲାଦିନର ଶିକ୍ଷକଙ୍କୁ ବେଶୀ ମନେ ପକେଇଥାଉ। ମୁଁ ମଧ୍ୟ ଆଜି ମନେ ପଡ଼େ ଶିକ୍ଷକମାନଙ୍କର, ଆମମାନେ କିପରି ପାଠ ପଢ଼ୁଥିଲେ, କିପରି ଶାସନ କରୁଥିଲେ, ଯାହାଦ୍ୱାରା ତମମାନଙ୍କୁ ଶିକ୍ଷା ଦାନ କରିବା ପାଇଁ ଆମେ ସୁଯୋଗ ପାଇଅଛୁ। ସେଥିପାଇଁ ଶିକ୍ଷକ होंगे कामयाब एक दिन, ओ मन में है विश्वास, पूरा है विश्वास, हम होंगे कामयाब एक दिन, हम होंगे कामयाब, होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन।
ଧନ୍ୟବାଦ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆଜିକାର ଏହି ଆମେ ଯେଉଁ ପବିତ୍ର ଗୁରୁ ଦିବସରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ଅତିଥି ତଥା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ତ ଯାହା ବି ସାର୍, ଯାହା ବି ଆମର ଗୁରୁମାନେ, ଏଠି ଗୁରୁମାନେ ଅଛନ୍ତି, ଗୁରୁ ମା ବି ଅଛନ୍ତି, ସାର୍ ଯାହା ବି କହିଲେ, ପ୍ରାୟ ସମସ୍ତ ସାର୍ କହିଲେ ଗୁରୁର ଅର୍ଥ କ'ଣ, ଗୁରୁ କାହାକୁ କୁହାଯାଏ, ଗୁରୁର ମହାତ୍ମ୍ୟ କ'ଣ, ଆମେ ଗୁରୁ ଦିବସ କାହିଁକି ପାଳନ କରିବା। ତ ଏଠି ପ୍ରାୟ ପିଲା ବି ଭାଷଣ ଅଭିଭାଷଣ ଦେଲେ, ସେମାନେ ଗୁରୁର ଅର୍ଥ କହିଲେ, ପ୍ରକୃତ ଗୁରୁ କାହାକୁ କୁହାଯାଏ, ଗୁରୁ ମାନେ କ'ଣ। ତ ପ୍ରାୟ ପିଲା ମୁଁ ଶୁଣିଲି ନା ଗୁରୁ ହେଉଛନ୍ତି, ଗୁରୁ ହେଉଛି ଅନ୍ଧକାର, ରୁ ହେଉଛି ଅନ୍ଧକାର ବା ଅଜ୍ଞାନ, ରୁ ହେଉଛି ଜ୍ଞାନ ବା ଆଲୋକ। ଅର୍ଥାତ୍ କ'ଣ, ଅନ୍ଧକାର ରୂପକ ଯେ ଅଜ୍ଞାନକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରେ, ସିଏ ହେଉଛି ଗୁରୁ। କିନ୍ତୁ ମୋ ମତରେ ଗୁରୁ କହିଲେ ସର୍ବେଶ୍ୱର।
ତୁମେ ତ
ଯିଏ ଜଡ଼ିତ ଥାଏ।
ସନ୍ଧାନ ଗୁରୁଦେବ ପାଦେ ଗଲି ଶରଣ।
ତ ସିଏ ହେଉଛି ଗୁରୁ। କୃପା ବିନୁ ମୁକ୍ତି ନାହିଁ।
ଗୁରୁଦେବ ପାଦେ କରେ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଆଉ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା କିଛି ନାହିଁ। ଏ ଯୋଉ ପଦ ଯୋଉ ଗାଇଲେ, ସେ ଯୋଉ ଲେଖିଛନ୍ତି, ମାନେ କଣ? ଗୁରୁ ହଉଛି ସବୁ କିଛି। ତ ଗୁରୁ ଟିକେ ଯଦି ତମ କୃପା ପାଇଯିବ, ହେଲା, ତମେ ପୃଥିବୀକୁ କିଣିଦେବ, ପୃଥିବୀକୁ ତମେ କିଣିଦେବ। ତ ଗୁରୁ କୃପା କେମିତି ଲାଭ କରିବ ନା ଗୁରୁ ସେବା। ଗୁରୁ ସେବା କଣ କରିବ?
ତୁମେ
ଗୁରୁ ସେବା ମାନେ କଣ? ତମେ ଯୋଉ ଆଜି ପଦ ପୂଜା କଲେ, ଏଇଟା ଗୁରୁ ସେବା ନା? ଏଇଟା ଗୋଟେ ଗୁରୁ ସେବା। କିନ୍ତୁ କଣ, ପ୍ରତ୍ୟେକ ଦିନ ଗୁରୁ ସେବା କରିବ। କେମିତି କରିବ? ସାରଙ୍କ କଥା ମାନିବ, ସାରଙ୍କ କଥାକୁ ମନା କରିବନି। ଯିଏ ଯାହା ଯୋଉ ସାର୍ କହୁଛନ୍ତି ସେ କଥାକୁ ମାନିବ। ତ ଦେଖିବ ଦିନେ ତମେ ଗୋଟେ ଉତ୍ତମ ସ୍ଥାନକୁ ଆସିବ।
ସର୍ବଶକ୍ତି ଅଗତିର ଗତି, ଅନ୍ଧାର ପଥର ଅଟ ତୁମେ ଜ୍ୟୋତି।
ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାର୍ମାନେ ତ ବହୁତ ଜ୍ଞାନୀ ଅଛନ୍ତି ଆଉ ଆମ ଆଚାର୍ଯ୍ୟ ସାର୍ ତ ଜ୍ଞାନର ଭଣ୍ଡାର, ସେ ବହୁତ କିଛି କହିସାରିଲେଣି। ଆମର ରବି ସାର୍ ବି କହିଲେ, ଜିତେନ ସାର୍ ବି କହିଲେ, ତ ମୁଁ ତ ଆଉ କିଛି ଲିମିଟେଡ଼ରେ କହିଦେବି। ବର୍ତ୍ତମାନ ସବୁ ପିଲାମାନେ ଶିକ୍ଷାର ବ୍ୟବସ୍ଥା ପୁରା ବଦଳି ଯାଇଛି। ପୂର୍ବ କାଳକୁ ଯଦି ଆମେ ଫେରିଯିବା, ସେଇ ସମୟରେ ସବୁ ପିଲାମାନେ କୋଉଠି ରହୁଥିଲେ ନା ଗୁରୁକୁଳରେ ରହିକରି ପାଠ ପଢ଼ୁଥିଲେ, ଗୁରୁଙ୍କର ସେବା କରୁଥିଲେ, ସେଇଠି ଜଙ୍ଗଲରୁ ରହିକରି ଫଳ ସଂଗ୍ରହ କରୁଥିଲେ, ମନ୍ତ୍ର ପାଠ କରୁଥିଲେ। ବର୍ତ୍ତମାନ ତ ସେଇ ଯେଉଁ ପ୍ରତିଷ୍ଠା ପରମ୍ପରା ଅନୁଶାସନ ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ବଦଳି ଯାଇଛି। ଯେମିତି ଏଚ୍ ଏମ୍ ସାର୍ କହୁଥିଲେ ଯେ
ପିଲାମାନେ ମନେ ରଖିବ, B for deep thinking.
ଦେଇ ଭୁଲ ପଡ଼ିছে ମାନେ।